ସେ ଝୁଲିକିନି ରହୁଛି।
ଗୋଦାବରୀ କେଉଁ ପୁଣ୍ୟ ପାଇଁ।
ଜୟ ଶ୍ରୀରାମ। ଆଜି ଟିକେ ଆମେ କଲୁ ବଟରେ ଫିଷ୍ଟି। ଷଣ୍ଢକୁ ଟ୍ରିଟମେଣ୍ଟ କରିସାରି ହଠାତ୍ ପ୍ଲାନିଂ ହେଲା ଫିଷ୍ଟି କରିବାକୁ। ପୁରା ଅନ୍ଧାର ଭିତରେ ଚାଲିଲି ବଟକୁ। ଅଲରେଡ଼ି ବଟରେ ଆମ ପିଲାମାନେ ସବୁ ଆସିଥିଲେ, କଟାକଟି ବି ଚାଲିଥିଲା। ଏଇଟା ହେଲା ଆମର ବଟ ମହାପୁରୁଷଙ୍କ ପୀଠ। ଏଠି ଯେତେବେଳେ ଯାହାର ବି ଛୋଟ ଛୋଟ ଫଙ୍କସନ୍ ହୁଏ, ସେ ପ୍ରାୟ ଏଇଠି କିଛି ନା କିଛି ଆୟୋଜନ କରିଦିଅନ୍ତି। ବଟ ମହାପୁରୁଷ ଡାଲମାଟି ଖାଇବାକୁ ବହୁତ ଭଲ ଲାଗେ, କାରଣ ଏଠି ଖାଲି ଅଦାରେ ଛୁଙ୍କ ମରାହୁଏ, ଆଉ କିଛି ବି ଏକ୍ସଟ୍ରା ଆଇଟମ୍ ପଡ଼େ ନାହିଁ। ଲଗଉନା। କାଗଜ ଏଠି କୋଉଠି ମିଳିବ? ଠାକୁରଙ୍କୁ ଡାକି ଲଗାଅ, ଏକାଥରେ ଲାଗିବ ଧଡ଼ିକି।
ଲାଗିବ ଯେ, କିନ୍ତୁ ଇଏ ବା କଣ କହନି।
ପବନଟା ହଉଛି ବା।
ପବନ ବି ନୁହଁ।
ଆଉ?
ଇଏ ଆସ୍ତେ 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 ତଳୁ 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 ଯାଇ ଲାଗିବ।
ହଁ, ତଳୁ।
ଜରି ଆଣିଛନ୍ତି।
ଚୁଲି ଟିକେ ଲାଗିବା ଡେରି ହେଲା ବୋଲି ମୋତେ ପଠେଇଲେ କିଛି ନଡ଼ିଆ ପତ୍ର ଆଣିବା ଲାଗି। ଭାଇ ତାର ଏଠି ଶୋଇକିନି ଗଡ଼ୁଛି ପବନରେ। ସେଠୁ ଆସିଲି, ଏଠି ଗୋଟେ ନଡ଼ିଆ ଭାଙ୍ଗ ପଡ଼ିଥିଲା, କିଛି ପତ୍ର ଛାଲିଲି। ପତ୍ର ଛାଲି ଚାଲିଲି। ଲାଗିଗଲା। ହଁ ବା। ଜୟ ଶ୍ରୀରାମ।
20 ଟଙ୍କା କେହି ଗୋଟେ ଟଙ୍କା ନାହିଁ।
20 ଜଣ ଶୁଆ ନା।
ଆମେ ସେଠି ଥିଲୁ 16।
ହାଣ୍ଡି ଆମର ବସିଗଲା, ହାଣ୍ଡିରେ ହବ ଏବେ ଡାଲମା। ବଟ ମହାପୁରୁଷଙ୍କର ଫେମସ୍ ଡାଲମା, ସବୁଠାରୁ ଫେମସ୍। ଧୂଆଁ ପ୍ରବଳରେ ଭାଇ। ଏଠି ମୋତେ କହିଲେ ଅଦା ଛେଚିବା ଲାଗି, ବସିକିନି ଅଦା ଛେଚିଲି, କାରଣ ଏଠି ଅଦା ଛଡ଼ା ଆଉ କେଉଁଥିରେ ଛୁଙ୍କ ମରା ହୁଏ ନା, କେବଳ ଅଦାରେ ହିଁ ଛୁଙ୍କ ମରା ହୁଏ।
ହଉ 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 ହଉ।
ଆମର ପରିବା ସବୁ ଛଣାଛଣି ରହିଗଲା। ଆଉ ସେପଟେ ତ ଆମର ବସିଛି ଆମର ଡାଲମା ରେଡ଼ି। ଆଉ ଏତିକି ତ କଥା। ଆଉ ଗୋଟେ ବଡ଼ ଭାଇ ଏଠି ଦୁଇଟା ତିନିଟା ବଢ଼ିଆ ବଢ଼ିଆ ଗୀତ ବୋଲିଲେ, ଆସନ୍ତୁ ଗୀତ ଶୁଣିବା।
କପୋତି ଯିବା ପାଇଁ ପାଏ ଅନୁମତି, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, କର୍ମ କଉଡ଼ିରେ ଧର୍ମ ଦଉଡ଼ିରେ, ସଂସାର କର ଉଦ୍ଧାର ତୁମେ।
ମାଗିବ ଥାଳ ଧରି, ମାକୁ ମାଗିବ ଅଳି କରି, ଦାଦାକୁ ମାଗିବ ଥାଳ ଧରି, ରାଜାକୁ ମାଗିବ ହାତ ଯୋଡ଼ି, ଜଗାକୁ ମାଗିବ ଗାଳି କରି, ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ ତାକୁ ଚନ୍ଦନ ପରି। ମାକୁ ମାଗିବ ଅଳି କରି, ଦାଦାକୁ ମାଗିବ ଥାଳ ଧରି, ମାକୁ ମାଗିବ ଅଳି କରି, ଦାଦାକୁ ମାଗିବ ଥାଳ ଧରି। ଶୁଣିବ ବୋଲି ଗୋପୀଙ୍କ ଗାଳି, କରୁଥିଲା ସେ ତ ଲବଣୀ କରିଛି ମା ତୋ ନାମକୁ, ବିପଦେ ଆପଦେ ମୋ ସାହା ହେବୁ ତୁ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମୋ ସାହା ହେବୁ ତୁ। ତୋ ପାଖେ ଦେଇଛି ମୋ ଜୀବନ ଡୋରି, ଏ ଭବ ସଂସାରୁ ମା କରିବୁ ପାରି। ଜାଣିଛି ସେ ଶୁଣିବୁ ଡାକ, ନାଚି ଯାଉଥିବି ନୀଳ ଚକ୍ରବାନା ଚାହିଁ, କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ଥାଇ। 22 ପାହାଚେ ନାଚି ଯାଉଥିବି ନୀଳ ଚକ୍ରବାନା ଚାହିଁ, କଳା ଶ୍ରୀମୁଖକୁ ନୀତି ଦେଖୁଥିବି ଗରୁଡ଼ ପଛରେ ଥାଇ। କି ହୋଇବ ଧନ ବା ଗୌରବ, କି ହୋଇବ ଧନ ବା ଦୌଲତ, କେଉଁ ସୁଖ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ତୁମ ପରି ପ୍ରଭୁ ଥାଉଁ ଥାଉଁ, ତୁମ ପରି ପ୍ରଭୁ ଥାଉଁ ଥାଉଁ, ଗୋଦାବରୀ କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ ମହାବାହୁ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ଆରେ ଚାହାରେ ମନ, ଆରେ ମନ ଚାହାରେ ମନ,
କି ଶୋଭା ଦିଶୁଛି ତୋର ଚକା ନୟନ।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଆରେ ମନ ଚାହାରେ ମନ, ତୋର ଚକା ନୟନ।
ତିନି ରଥ ଚଢ଼ି ଚକ ଯାଏ ଗଡ଼ି ଗଡ଼ି ଗଡ଼ି, ତିନି ରଥ ଚଢ଼ି ଚକ ଯାଏ ଗଡ଼ି ଗଡ଼ି ଗଡ଼ି।
ନନ୍ଦୀ
ତାଳଧ୍ୱଜ ଦେବ ଦଳନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଆରେ ମନ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ରଥ ଚଢ଼ି ଚକ ଯାଏ ଗଡ଼ି ଗଡ଼ି,
ତିନି ରଥ ଚଢ଼ି ଚକ ଯାଏ ଗଡ଼ି ଗଡ଼ି ଗଡ଼ି।
ନନ୍ଦୀ ଧ୍ୱଜ ତାଳଧ୍ୱଜ ଦେବଗଣ,
ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଆଇ ମନ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ।
ରଥଯାତ୍ରା ଦେଖ କି କୋଳାହଳ, ଆରେ ବାବୁ କି କୋଳାହଳ, ଜନଗହଳିରେ ପଡ଼େ ଚହଳ।
ରଥଯାତ୍ରା ଦେଖ କି କୋଳାହଳ, ଆରେ ବାବୁ କି କୋଳାହଳ, ଜନଗହଳିରେ ପଡ଼େ ଚହଳ।
ସେଇ ବଡ଼ ଦାଣ୍ଡ ଭକତ,
ସେଇ ବଡ଼ ଦାଣ୍ଡ ଭକତଙ୍କ ରୁଣ୍ଡ, ସେଇ ବଡ଼
ନାହିଁ ରେ ସ୍ଥାନ, ଆରେ
ନାହିଁ ରେ ଦାଣ୍ଡକୁ ଥରେ ଚାହାରେ ମନ, ଆରେ ମନ ଚାହାରେ ମନ।
ଗୋଟେ ବଡ଼ ଭାଇ ଆସି ଡାକିଲେ, ଆଣିବାକୁ ଯିବାର ଥିଲା ଦହି, କାରଣ ହବ ସାଲାଡ଼ ବୋଲି ଦହି ଆଣିବାକୁ ଯିବାର। ଦହି ଆଣି ସାରିଲା ପରେ ଏଠି ସବୁ ବଡ଼ ଭାଇମାନେ ବସିଥିଲେ, ଗୋଟେ କିଛି ଗୋଟେ ଡିସ୍କସନ୍ ଚାଲିଥିଲା। ଓ ଏଠି କିଛି ବସିଥିଲେ, କଥାବାର୍ତ୍ତା ହେଉଥିଲେ ଓ ଆଉ କିଛି ମାନେ କିଛି ପଣ୍ଡ ଉପରେ ଗଡ଼ୁଥିଲେ। ଓ ମୁଁ ବି ଯାଇ ପଣ୍ଡ ଉପରେ ଟିକେ ଗଡ଼ି ପଡ଼ିଲି। ପବନ ବଢ଼ିଆ ହେଉଥିଲା, ଥଣ୍ଡା ବି ଲାଗୁଥିଲା। ପାଣି ଛିଞ୍ଚା ହେଇ ହେଇ ଭୋଗ ନେଇକିନି ବଟ ମହାପୁରୁଷଙ୍କ ପାଖକୁ ଚାଲିଲୁ ଭୋଗ ହେବା ପାଇଁ।
ଚାଲିବ। ହେଇଯାଇଛି, ସବୁ ହେଇଯାଇଛି। ହଁ, ଟୋଟାଲି ଆମେ ଥିଲେ ଆଉ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମେ ତାପରେ ବସିକି ଖାଇଲୁ। ଖାଇବାର ଥିଲା ଭାତ, ଡାଲମା ଓ କିଛି ସାଲାଡ଼ ଓ କିଛି ଆଚାର। ଡାଲମାଟି ସବୁଠାରୁ ବେଷ୍ଟ ଡାଲମା। ଖାଇ ପିଇ ଘରକୁ ଆସିଲୁ। ଜୟ ସିଦ୍ଧ ବଟ ମହାପୁରୁଷ।